ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ଓଡ଼ିଆ SSB ସିଲାବସରେ ଥିବା ଚର୍ଯ୍ୟା ଗୀତିକା, ଏହି ଚର୍ଯ୍ୟା ଗୀତିକାରେ ଯେଉଁ ଚର୍ଯ୍ୟାକାରମାନେ ରହିଛନ୍ତି, ସେହି ଚର୍ଯ୍ୟାକାରମାନଙ୍କ ମଧ୍ୟରୁ କାହ୍ନୁପା ରଚନା କରିଥିବା ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରୁ 11 ନମ୍ବର ଚର୍ଯ୍ୟା ଗୀତିକା, 11 ନମ୍ବର ଚର୍ଯ୍ୟା ଗୀତିକା, ଯାହାର ନାମ ହେଉଛି ଡୋମ୍ବି ହେରୁକ ଚର୍ଯ୍ୟା। ଡୋମ୍ବି ହେରୁକ ଚର୍ଯ୍ୟା, ଏହି ଚର୍ଯ୍ୟା ଗୀତିକାଟିକୁ ଆଲୋଚନା କରିବା। ଏହି ଚର୍ଯ୍ୟା ଗୀତିକାକୁ କାହ୍ନୁପା ପଟ୍ଟମଞ୍ଜରୀ ରାଗରେ ରଚନା କରିଛନ୍ତି। ଏହାର ରାଗ ହେଉଛି ପଟ୍ଟମଞ୍ଜରୀ। ଏବେ ଚାଲ ଦେଖିବା ଏହାର ବିଷୟବସ୍ତୁ କ'ଣ ରହିଛି। ଏହାର ପ୍ରଥମ ପଦ ହେଉଛି, ନାଡ଼ି ଶକ୍ତି ଦୃଢ଼ ଧରିୟ ଖଟେ, ଅନହ ଡମରୁ ବାଜଇ ବୀର ନାଦେ। ନାଡ଼ି ଶକ୍ତି ଦୃଢ଼ ଧରିୟ ଖଟେ, ଅନହ ଡମରୁ ବାଜଇ ବୀର ନାଦେ। ନାଡ଼ି ଶକ୍ତି, ନାଡ଼ି ଶକ୍ତିର ଅର୍ଥ ହେଉଛି 32 ନାଡ଼ି ମଧ୍ୟରେ ଯେଉଁ ତିନି ନାଡ଼ି ପ୍ରଧାନ, ସେହି ତିନି ନାଡ଼ି କ'ଣ କ'ଣ ନା, ପ୍ରଥମ ନାଡ଼ି ହେଉଛି ଲଳନା ଏବଂ ଦ୍ୱିତୀୟ ନାଡ଼ି ହେଉଛି ରସନା, ତୃତୀୟ ନାଡ଼ି ହେଉଛି ଅବଧୂତି। ଏହି ତିନି ନାଡ଼ିର ଶକ୍ତି, ଏହି ତିନୋଟି ନାଡ଼ିର ଶକ୍ତିକୁ ନାଡ଼ି ଶକ୍ତି କୁହାଯାଏ। ନାଡ଼ି ଶକ୍ତି ଦୃଢ଼, ଦୃଢ଼ ଅର୍ଥ ଦୃଢ଼, ଧରିୟ, ଧରିୟ ଅର୍ଥ ଧରିଣ, ଖଟେ, ଖଟେ ଅର୍ଥ ଶୂନ୍ୟଚକ୍ର, ଅନହ ଡମରୁ ବାଜଇ ବୀରନାଦେ, ଅନହ ଡମ୍ବରୁ ବାଜଇ ବୀରନାଦେ, ଅର୍ଥାତ୍ ନାଡ଼ୀ ଶକ୍ତିକୁ ପର୍ଯ୍ୟାଙ୍କ ବନ୍ଧନରେ ଦୃଢ଼ ରୂପେ ପ୍ରତିଷ୍ଠା କରି, ଅର୍ଥାତ୍ ହଠ ଯୋଗ ଦ୍ୱାରା ଶ୍ୱାସ ପ୍ରଶ୍ୱାସ ବାହୀ, ଶ୍ୱାସ ପ୍ରଶ୍ୱାସ ବାହୀ ଯେଉଁ ନାଡ଼ି ଦ୍ୱୟ ରହିଛନ୍ତି, ବାମ ନାଡ଼ି ଏବଂ ଦକ୍ଷିଣ ନାଡ଼ି, ସେହି ବାମ ଦକ୍ଷିଣ ନାଡ଼ି ଦ୍ୱୟ ରୁଦ୍ଧ କରି ମଧ୍ୟମ ନାଡ଼ି ଅବଧୂତିକାରେ ପ୍ରାଣବାୟୁ ଉତ୍ତୋଳନ ପୂର୍ବକ ମସ୍ତକ ସ୍ଥିତ ଶୂନ୍ୟଚକ୍ରରେ ଧାରଣ କରି ସିଦ୍ଧ କାହ୍ନୁପାଦ କାପାଳିକ ରୂପେ ସାଧନାରେ ପ୍ରବୃତ୍ତ ହୋଇଛନ୍ତି। ଅନହ ଡମରୁ ବାଜଇ ବୀରନାଦେ, ଏହାର ଅର୍ଥ ହେଉଛି କାହ୍ନୁପାଦ କାପାଳିକ ରୂପେ ସାଧନାରେ ପ୍ରବୃତ୍ତ ହୋଇଥିବାରୁ ଅନହ ଡମ୍ବରୁ ବୀରନାଦରେ ବାଜୁଅଛି। ତାପରେ ପଦ ଦେଖ କ'ଣ ରହିଛି। କାହ୍ନ କପାଳି ଯୋଗୀ ପଇଠ ଆଚାରେ, ଦେହ ନରି ବିହରଇ ଏକାକାରେ। କାହ୍ନ କପାଳି ଯୋଗୀ ପଇଠ ଆଚାରେ, ଦେହ ନରି ବିହରଇ ଏକାକାରେ। ଅର୍ଥ କାହ୍ନ କପାଳି, କାହ୍ନୁ, କାହ୍ନ ଅର୍ଥ ହେଉଛି କାହ୍ନୁ, କପାଳି କାପାଳିକ, ଯୋଗୀ ପଇଠ ଆଚାରେ, ପଇଠ ଅର୍ଥ ପ୍ରବିଷ୍ଟ, ପ୍ରବିଷ୍ଟ ଆଚାରେ, ଦେହ ନରି, ଦେହ ନରି ଅର୍ଥାତ୍ ଦେହ ନଗରୀ ବା ପିଣ୍ଡ ବ୍ରହ୍ମାଣ୍ଡ, ବିହରଇ ଏକାକାରେ, ବିହରଇ ବିହରଣ କରୁଛନ୍ତି, ଏକାକାରେ ଅର୍ଥାତ୍ କାପାଳିକ ଯେପରି ଡମ୍ବରୁ ବଜାଇ ନଗରୀ ମଧ୍ୟରେ ନିର୍ବିକାର ଚିତ୍ତରେ ଭ୍ରମଣ କରୁଥାଏ, କାହ୍ନୁପାଦ ସେହିପରି ଅନାହଦ ନାଦ ଅନ୍ତରରେ ପ୍ରକଟିତ କରି ନିଜର ପିଣ୍ଡ ବ୍ରହ୍ମାଣ୍ଡରେ ନିର୍ବିକଳ୍ପ ଭାବରେ ବିହାର କରୁଛନ୍ତି। ତାପର ପଦ ଦେଖ କ'ଣ ରହିଛି। ଆଳି କାଳି ଘଣ୍ଟା ନେଉର ଚରଣେ, ରବି ଶଶୀ କୁଣ୍ଡଳ କ୍ୟୁ ଆଭରଣେ। ଆଳି କାଳି ଘଣ୍ଟା ନେଉର ଚରଣେ, ରବି ଶଶୀ କୁଣ୍ଡଳ କ୍ୟୁ ଆଭରଣେ। ଆଳି କାଳି, ଆଳିକାଳିର ଅର୍ଥ ହେଉଛି ବାମ ନାଡ଼ି ଏବଂ ଦକ୍ଷିଣ ନାଡ଼ି। ଏହି ବାମ ନାଡ଼ି ଓ ଦକ୍ଷିଣ ନାଡ଼ି ଦ୍ୱୟକୁ ଆଳିକାଳି କୁହାଯାଇଛି। ଘଣ୍ଟା ନେଉର, ଘଣ୍ଟା ନେଉର ଅର୍ଥ ନୂପୁର, ଚରଣେ, ଚରଣେ ଅର୍ଥ ଚରଣ ଦ୍ୱୟରେ ବା ପଦ ଦ୍ୱୟରେ, ରବି ଶଶୀ କୁଣ୍ଡଳ, ରବି ଶଶୀକୁ କୁଣ୍ଡଳ କ୍ୟୁ, କ୍ୟୁ ଅର୍ଥ କରି, ଆଭରଣେ ଅର୍ଥାତ୍ କାପାଳିକର ପାଦରେ ଯେପରି ଘଣ୍ଟା ନୂପୁର ଥାଏ ଏବଂ କର୍ଣ୍ଣରେ ଯେପରି କୁଣ୍ଡଳାଦି ଅଳଙ୍କାର ଥାଏ, ସେହିପରି କାହ୍ନୁପାଦ ଆଳିକାଳି ଅର୍ଥାତ୍ ବାମ ଦକ୍ଷିଣ ନାଡ଼ିଦ୍ୱୟ ଓ ରବି ଶଶୀକୁ ନିଜର ଆୟତ୍ତାଧୀନ କରି ଭୂଷଣ ସ୍ୱରୂପ ଗ୍ରହଣ କରିଛନ୍ତି। ତାପର ପଦ ଦେଖ କ'ଣ ରହିଛି। ରାଗ ଦେଶ ମୋହ ଲାଇୟ ଛାର, ପରମ ମୁଖ ଲବଏ ମୁତିହାର। ରାଗ ଦେଶ ମୋହ ଲାଇଅ ଛାର, ପରମ ମୁଖ ଲବଏ ମୁତିହାର। ରାଗ ଦେଶ ମୋହ ଅର୍ଥାତ୍ ରାଗ ଦ୍ୱେଷ ମୋହ, ଲାଇଅ ଛାର, ଲାଇଅ ଅର୍ଥ ନାଇଣ, ଛାର, ଛାର ଅର୍ଥ ଖାର, ପରମ ମୁଖ, ପରମ ମୁଖ ଅର୍ଥ ମୁଖ୍ୟ, ଲବଏ ଲଭଇ, ମୋତିହାର, ମୋତିହାର ଅର୍ଥ ମୋତିହାର। ଅର୍ଥାତ୍ କାପାଳିକର ଶରୀର ଭସ୍ମଲିପ୍ତ ହୋଇଥାଏ ଓ ଗଳାରେ ମୋତିହାର ଗୃହୀତ ହୋଇଥାଏ। କାହ୍ନୁପା ସେହିପରି ରାଗ ଦ୍ୱେଷ ମୋହାଦି ରିପୁ ସମୂହ ଦଗ୍ଧ କରି ତାର ଭସ୍ମଲିପ୍ତ ହୋଇଛନ୍ତି ଏବଂ ପରମ ନିର୍ବାଣ ରୂପକ ମୁକ୍ତାହାର, ମୋତିହାର ବା ମୁକ୍ତାହାର ପରିଧାନ କରିଛନ୍ତି। ଅର୍ଥାତ୍ ରାଗ ଦ୍ୱେଷ ମୋହ ରୂପକ ତିନି ଅଗ୍ନି ନିର୍ବାପିତ କରି କାହ୍ନୁପା ନିର୍ବାଣ ଲାଭ କରିଛନ୍ତି। ତାପର ପଦ ଦେଖ କ'ଣ ରହିଛି। ମାରିୟ ଶାଶୁ ନଣନ୍ଦ ଘରେ ଶାଳୀ, ମାଅ ମାରିୟ କାହ୍ନୁ ଭଇଲ କବାଳି। ମାରିୟ ଶାଶୁ ନଣନ୍ଦ ଘରେ ଶାଳୀ, ମାଅ ମାରିଆ କାହ୍ନୁ ଭଇଲ କବାଳି। ଏହାର ଅର୍ଥ ହେଉଛି ମାରିୟ ଶାଶୁ, ମାରିୟ ଅର୍ଥ ମାରିଣ, ମାରିଣ ଶାଶୁ ନଣନ୍ଦ ଘରେ ଶାଳୀ। ମା ମାରିଆ, ମାଅ ଅର୍ଥ ମା, ମାରିଆ ଅର୍ଥ ମାରିଣ, କାହ୍ନୁ ଭଇଲ କବାଳି, କାହ୍ନୁ ହୋଇଲା କବାଳି ଅର୍ଥ କପାଳି। ଅର୍ଥାତ୍ କାପାଳିକ ଗୃହ ସଂସାର ପରିତ୍ୟାଗ କରି ଶାଶୁ ନଣନ୍ଦ ଶାଳୀ ମାୟା ଆଦି ସ୍ୱଜନଙ୍କୁ ବର୍ଜନ କରିଥାଏ। ସେହିପରି କାହ୍ନୁପା ମାରିୟ ଅର୍ଥ ମାରିଣ, ଶାଶୁ, ଶାଶୁ ଅର୍ଥ ଶ୍ୱାସ, ନଣନ୍ଦ, ନଣନ୍ଦ ଅର୍ଥ ନାନାବିଧ ଆନନ୍ଦଦାୟିନୀ ଚକ୍ଷୁ ଆଦି ଇନ୍ଦ୍ରିୟ, ବିଭିନ୍ନ ଇନ୍ଦ୍ରିୟକୁ ନଣନ୍ଦ କୁହାଯାଉଛି। ଶାଶୁ ଅର୍ଥ କ'ଣ ନା ଶ୍ୱାସ, ନଣନ୍ଦ ଅର୍ଥ ହେଉଛି ଚକ୍ଷୁ ଆଦି ଇନ୍ଦ୍ରିୟ, ଘରେ ଶାଳୀ, ଶାଳୀ ଅର୍ଥ ନିହି ସ୍ୱାଭାବିକୃତ୍ୟ। ମାଅ ମାରିଆ କାହ୍ନୁ ଭଇଲ କବାଳି, ମା ଅର୍ଥ ମାୟା, ମାରିଆ ମାରିଣ, କାହ୍ନୁ ଭଇଲ କବାଳି, କାହ୍ନୁ ହୋଇଲା କପାଳି। ଅର୍ଥାତ୍ କାପାଳିକ ଗୃହ ସଂସାର ପରିତ୍ୟାଗ କରି ଶାଶୁ ନଣନ୍ଦ ଶାଳୀ ମାୟା ଆଦି ସ୍ୱଜନଙ୍କୁ ବର୍ଜନ କରିଥାଏ, ସେହିପରି କାହ୍ନୁପା ଶ୍ୱାସ ଇନ୍ଦ୍ରିୟ ମାୟା ଆଦିକୁ ବିନାଶ କରିଛନ୍ତି। ଏହି ଗୀତିକାରେ କାହ୍ନୁପା ପ୍ରକାଶ କରିଛନ୍ତି ଯେ ବାହ୍ୟ ବେଶଭୂଷା କାପାଳିକର ଲକ୍ଷଣ ନୁହେଁ। ତେଣୁ ବାହ୍ୟ ବେଶଭୂଷା ସହିତ ରୂପକ କରି ପ୍ରକୃତ କାପାଳିକର ଲକ୍ଷଣ କ'ଣ ହେବା ବିଧେୟ ତାହା କାହ୍ନୁପା ବର୍ଣ୍ଣନା କରିଛନ୍ତି। ଏହା ଥିଲା କାହ୍ନୁପାଙ୍କର 11 ନମ୍ବର ଚର୍ଯ୍ୟା ଗୀତିକା ଡୋମ୍ବି ହେରୁକ ଚର୍ଯ୍ୟା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କର 12 ନମ୍ବର ଚର୍ଯ୍ୟା ଗୀତିକା ନୟବଳ ଚର୍ଯ୍ୟାକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ଯେଉଁ ଭିଡ଼ିଓ ଆସିବ ସେଗୁଡ଼ିକର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ପାଇପାରିବେ।